ସମସ୍ତଙ୍କୁ ମର୍ଣ୍ଣିଂ। ମୁଁ ଏବେ ପଳେଇ ଆସିଲି ମନ୍ଦିରରୁ। ଆଉ ବାବୁ ସେଇଠି ପଢ଼ୁଛି, ଲେଖା ଲେଖି ତାର ଅଛି। ଆଉ ଦେଖିବେ, ଟାଇମ୍ ଆସିକି ହେଲା 6ଟା। ମାନେ ମୁଁ 5:30ରେ ବଜରଙ୍ଗବଲି ମନ୍ଦିରରେ, ମାନେ ହନୁମାନ ମନ୍ଦିରରେ ଆଳତି ହୁଏ। ଆଉ ରାତି ରାତି ଟିକେ ଥାଏ, ସନ୍ଧ୍ୟା ପୁରା ଆଲୁଅ ହେଇନି, ଏବେ ବି ଆଲୁଅ ହେଇନି, 6ଟା ହେଲାଣି। ରାତି ଥାଏ ଟିକେ, ମୁଁ ପଳେଇ ଆସେ ଜଲ୍ଦି ଜଲ୍ଦି। ଆଳତି ସରିଗଲାଣି। ଆଉ ଏବେ ଯିବା, ବାବାଙ୍କର ପୂଜାର୍ଚ୍ଚନା କରିବା। ତାପରେ ମୁଁ ଆସିବି, ବାବାଙ୍କୁ ଦର୍ଶନ କରେଇବି ପୂଜାବିଧି ସରିଲେ। ବାବୁର ଲେଖାପଢ଼ା ଚାଲିଛି। ଆଜି ତାର ସ୍କୁଲ ବହୁତ ଦିନ ହେଲା ଛୁଟି ହେଲାନି, ବିରକ୍ତ ହେଇଯାଉଥିଲା, ମାମା ଏତେ ଦିନ ଛୁଟି ହେଉଛି, ଛୁଟି ହେଉଛି। ଏବେ ତାର ସ୍କୁଲ ଆଜି ଖୋଲି ଯାଉଛି। ଆଜି ସେ ସ୍କୁଲ ଯିବ। ତାର ମର୍ଣ୍ଣିଂରେ ସକାଳ 7:30ରୁ 1:30ରେ ସେଇ ଘରକୁ ଆସିବ। ଆଉ ଚାଲିଛି ତାର ଲେଖା ଲେଖି, ଅଳସୁଆ ମାରୁଛି। ଚାଲ, ଏବେ ଯିବା, ବାବାଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାବାଙ୍କୁ ଦର୍ଶନ କରିବା। ଆଦିତ୍ୟାୟ ନମଃ, ଆଦିତ୍ୟାୟ ନମଃ, ଆଦିତ୍ୟାୟ ନମଃ, ଆଦିତ୍ୟାୟ ନମଃ। ଗଡ଼େଇ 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 ରାଣୀ ଶର୍ମିଷ୍ଠା ହୋଇରାଣୀ ବୁନ୍ଦାତି ସମସ୍ତେ ପାଣି ଦିଅ ସମସ୍ତେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମା କାଳୀ ବିଷ୍ଣୁ ବିଷ୍ଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ପିପଳ ବୃକ୍ଷ ଆବିର୍ଭାବ, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର। 33 କୋଟି ଦାଦା ଶ୍ରୀ ହରି ବିଷ୍ଣୁ ଲକ୍ଷ୍ମୀ ଜୟ ବଜରଙ୍ଗବଲି। ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜା ଅର୍ଚ୍ଚନା, ନିତ୍ୟକର୍ମ ସବୁକିଛି ସରିଯାଇଛି। ଆଉ ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଯାଇଛି। ବାବାଙ୍କ ପାଖରେ କଳସ ଗୋଟେ ସ୍ଥାପନା କରାହେଇଛି, କଳସ ମଧ୍ୟ ପୂଜା ହେଉଛି। ଆଉ ଦେଖୁଥିବେ, ଏମିତି ସବୁଦିନ ପରି ମୁଁ ଆଜି ମଧ୍ୟ ଭିଡ଼ିଓଟି ସୁଟ୍ କରୁଛି। ଆଉ ଏମିତି ବାବାଙ୍କୁ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ। ଆଉ ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ନିଶ୍ଚୟ ଝୋଲି ଭରି କରିଦେବେ। ଆଉ ଦେଖୁଥିବେ, ଈଶ୍ୱର ଉପରେ ଯଦି ବିଶ୍ୱାସ ଅଛି, ଭରସା ଅଛି, ଆପଣମାନେ ଦେଖିବେ ଆପଣଙ୍କର ଦିନ, ବର୍ଷ, ମାସ ସବୁ ଭଲରେ କଟିବ। ଚାଲ ଦେଖିଲେ ତେବେ ବାବାଙ୍କୁ ଦର୍ଶନ କଲେ, ବାବା ମନ୍ଦିର ଭିତରୁ ବାହାରିଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ତ ବାବାଙ୍କର ପୂଜାର୍ଚ୍ଚନା କିଛି ସରିଗଲା। ଆଉ ମୋର ଏବେ ହେବ ପେଟ ପୂଜା। ଆଉ ଏଇଠି ଅଛି କେକ୍ ଅଛି, ଆଉ ଦେଖିଥିବେ ଚା ଗ୍ଲାସ୍ରେ ଅଛି। ଆଉ ସେପଟେ ମୁଁ ଭିଡ଼ିଓ ବନେଇଲି, ଏପଟେ ସର ପଡ଼ିଗଲାଣି ଚାରେ। ଆଉ ଯିବା ଏବେ ଚାହା ପିଇଦେବା, ତାପରେ ଆଗକୁ କ'ଣ କରିବା ଦେଖିବା ନିଶ୍ଚୟ। ଚାଲ। ଦେଖିଲେ, ସକାଳୁ ସକାଳୁ ସବୁ କାମ ସରିଲା, ପୂଜା କାମ ସରିଲା, ମନ୍ଦିର ଯିବାର କାମ ସରିଲା। ଆଉ ଏବେ ମୁଁ ବାହାରୁଛି କୁଆଡ଼େ। ଆଉ ରୋଷେଇ ତ ବାବୁ ସ୍କୁଲ ପଳେଇଛି, ଆଉ ମୁଁ ବାହାରିଲି ଗୋଟାଏ ଜାଗାକୁ, ଆଉ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଗଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ଆଉ ଚାଲ ଯିବା, ମୁଁ ଏବେ ବାହାରୁଛି, ଆସ। ଏତିକି ହେଲାଣି ପାଣି?
ଏତିକି ନଥିଲା।
ଓହୋ।
ଖାଲି ଗଡ଼ ଶୋଇକିରି ଆଗ ଗାଧେଇଲୁ, ଗଡ଼ିଲୁ ଖାଲି ବାଲି ଆଗ
ଏତିକି ପାଣି ହେଲେ ଗାଧୋଇବାକୁ ହେଇଯାନ୍ତା।
ଏତିକି ଆମେ ଶୋଇକି ଏତିକି ପାଣି ଥିଲା। ଏଇଟା ଯେତିକି ନାହିଁ, ଏଇଟା ଯେତିକି ଅଛି, ଏମିତି ପାଣି ଥିଲା। ପଚାରିନି ପାଣି ହରବ ଯାଇଥିଲା ସେଇଠି କେବେ ଯାଇନି ସାଗର।
ନାଇଁ, ଜିଆର। ହଁ, ତାଙ୍କର ମୋର ଜିଆର। ସିଆଡ଼େ ହୁମିଙ୍ଗି ପରା ହେ ପା, ଇଆଡ଼େ ହୁମିଙ୍ଗି ନା ଢୁଙ୍କୁଣି ପରା ହେ ନାଇଁ।
ତମେ ତଡ଼େଇ ଦଉଛ ନା ମୁଁ ତଡ଼ଉଛି?
ମୁଣ୍ଡ ବଜି ଖାଇଲେ ଅଙ୍କୁର ନଉନ। ହଁ। ଭଞ୍ଜା ଦେବେ କି? ହଁ ନା, ଭଞ୍ଜାକୁ ଦିଆହଉଛି କାଢ଼ିବାକୁ। ଦେ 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 ମତେ ରଖେ ସେଇଟା ଗାଧ।
ଆଉ କଣ କରିବି? ଭିଡ଼ିଓ କରିକି।
ଆଣି ଭାତଟା ଆଣେ କାଣି। ଓହୋ।
କଣ?
ଅଛି ଆମ ଘରେ।
ଏ ଜାଗା କିଣିଲାଠୁ ତ ଆଉ ଅଛନ୍ତି, ଆଉ ଅଛନ୍ତି ଆମର ଏଠି ଶୁଆ ବସା
ସବୁ ତାଙ୍କେ ତ ଅଛନ୍ତି ଆଉ।
ଝିଅ ଏଠି ବୋଉ ପିଲା ପାଇଲା ରହିଲା, ଝିଅ ମାନେ ପିଲା ପାଇଲେ ରହିଲେ, ସବୁ ଏଇଠା କାମ ସବୁ ବଦଳି। ଆମେ ଛୁଆ ଭଲ ହେଲେ ଏଇଟା ଆସୁ। ଦେଖୁନୁ ମୋ କେମିତି କେତେ ଅନେଇଛି।
ସିଏ ମୋ ପୁଅ ଯାଇକି ସେଠି ଖେଳୁଛି।
ସେଠି ଯାଇ, ହଁ।
ସେ ଯାଇକି ପୂଜା ଯାଇକି ଆଣୁଛି, ଅଣ୍ଡା ଦଉଛି, ବେଲ ଦଉଛି ଯାଇକି।
ମା ତାଙ୍କେ ଜାଣିନାହାନ୍ତି।
ଫଟୋଟା ଉଠେଇ ଦେଖ ଟିକେ। ହଉ, ଇନ୍ଦ୍ର ଅଛି ଆଉ ତମେ ଆଇଲେ ହବ ଆଉ। ମଙ୍ଗଳପୁର ସଇଁହରା ଆମର।
ମାଉସୀ ମଝି ମାଉସୀ, ମାଉସୀ ଏକାନି ଟିକେ ଆସ। ଏ ମାଉସୀ।
ଦିନ ତିନି ଯାକ ଉଠଉନା।
ମାଉସୀ ଆଉ ନା।
ତାଙ୍କର ହେଲେ ଉଠେଇଯାଏ। ସେ ପିଲାଟା ଅନଉଛି ଲୋ, ଶୋଇଥିଲା, ଉଠି ପାଇଲେ ସକାଳୁ।
ଦେଖିଲେ, ମୁଁ ଏବେ ପଳେଇ ଆସିଲି ଘରକୁ। ଆଉ ଆସିକି ମୋତେ ପୁରା ଟିକେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ହେଇକିରି ପୁଣି ଆଉଥରେ କେମିତି କହନ୍ତୁ ଗୋଟେ ଲାଗୁଛି। ମାନେ କୁଆଡ଼େ ଟିକେ ପଳେଇଲେ ମୋର ସେମିତି ପିଆ ପିଇ ଫାଣି ଫାଣି ଏମିତି ହେଇଯାଉଛି। ଆଉ ଦେଖିଲେ, ମୁଁ ଯେଉଁଠିକି ଯାଇଥିଲି ଆଜି, ମାନେ ଏତେ ବଡ଼ ଗୋଟେ ବିଡ଼ା ତାଙ୍କ ଘରେ, ମାନେ ବିଳା ବିଳା ଟାଇପ୍ର, ମାନେ ଯେଉଁ କୁହନ୍ତିନି ଯେମିତି ଆମର ସେଠି କହିବାର ନାହିଁ, ମହାପ୍ରଭୁ ଯେଉଁ ରୁହନ୍ତି ଆମର, ସେମିତି ଏତେ ବଡ଼ ଲମ୍ବା, ମୁଁ ଭିଡ଼ିଓରେ ଦେଖୁଥିବେ, ପୁରା ଆପଣମାନେ ବି ବିଶ୍ୱାସ ବି କରିପାରିବେନି ଏତେ ବଡ଼ ବିଳା ସେଇଟା ହେଇଛି। ମାନେ ଯେମିତି ସେଠି ରୁହନ୍ତି ସର୍ପ ରୁହନ୍ତି, ସେମିତି ଗୋଟେ ହେଇଛି। ଘର ଭିତରେ ତାଙ୍କର ରହୁଛନ୍ତି ସେଠି, କିଛି ନାହିଁ। ଆଉ ମୁଁ ସେଇଠି ଦେଖିକିରି ଏତେ ମୋତେ ଖୁସି ଲାଗିଲା, ମାନେ ଭଗବାନ ଅଛନ୍ତି। ଏମିତି ଲୋକ ଯେଉଁ କୁହନ୍ତିନି ଭଗବାନ ନାହାନ୍ତି ବୋଲି, କିନ୍ତୁ ଭଗବାନ ଅଛନ୍ତି ହେଲା। ଭଗବାନ ଯଦି ନଥାନ୍ତେ, ମୋତେ ସେ ବେଳାକୁ ଦେଖିକି ବହୁତ ମାନେ ମୁଁ ରାସ୍ତାରେ ଆସୁଛି, କିନ୍ତୁ ମୋତେ ସେଇ କଥାଟା ହିଁ ମନେ ପଡ଼ୁଛି ହେଲା। ଆଉ ଭଗବାନ ଅଛନ୍ତି। ଭଗବାନ ଯଦି ନଥାନ୍ତେ ଏମିତିଆ ଦୃଶ୍ୟ ଯାକ ଦେଖିବାକୁ ମିଳନ୍ତାନି। ଚାଲ, ମୁଁ ତ ଆଜି ସେଇ ଦୃଶ୍ୟ ଯାକ ଆପଣମାନେ ଦେଖିଥିବେ। ଭିଡ଼ିଓ ଦେଖିଲେ ହିଁ ଜାଣିପାରେ କେତେ ବଡ଼ ବେଳା ସେଇଟା ଗୋଟେ, ନା କ'ଣ? ଆଉ ସମସ୍ତେ ଓମ୍ ନମ ଶିବାୟ ବୋଲି ଲେଖିଦିଅନ୍ତୁ। ତାଙ୍କ ଘର ଭିତରେ ସେଇଟା ଅଛି, ମାନେ ଫାଷ୍ଟ ସେକେଣ୍ଡ ରୁମ୍ରେ ତାଙ୍କର ଅଛି। ସେ ରୁମ୍ଟାରେ ସେ ପାଖରେ ବି ଶୋଉଛନ୍ତି, ସବୁ ପୂଜାବିଧି ସବୁ କିଛି କରୁଛନ୍ତି, କିଛି ନାହିଁ। ବହୁତ ବଢ଼ିଆ, ମୋତେ ଖୁସି ଲାଗିଲା ଆଜି ଗୋଟେ ସେ ଜିନିଷକୁ ଦେଖିକିରି। ଆଉ ଚାଲ, ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। Good night.